ପଛୁଆ ବର୍ଗଙ୍କ ପାଇଁ ଗର୍ଜିଲା ବିଜେଡି। ଓବିସି କାର୍ଡ ଖେଳି ପୂରା ଶ୍ରେୟ କାଳେ ବିଜେପି ନେଇଯିବ, ସେଥିପାଇଁ ମଇଦାନକୁ ଓହ୍ଲାଇଥିଲା ବିଜେଡି। ଦଳର ପଞ୍ଜାଇ ନେତା ରାଜଭବନ ସମ୍ମୁଖରେ ଡବଲ ଇଞ୍ଜିନ୍ ବିରୋଧରେ ଗର୍ଜନ ତର୍ଜନ କରି ବିଜେପିକୁ ଅକାଳରେ ପକାଇବାକୁ ଚାହିଁଥିଲେ। କିନ୍ତୁ ବରିଷ୍ଠ ନେତା ରାଜା ସ୍ୱାଇଁ ବିଜେଡିର ଏହି ମାୟାଜାଲ ନେବା ମନୋବୃତ୍ତିକୁ ଫସର ପଠାଇ ଦେଇଛନ୍ତି। ରାଜାଙ୍କ ବାଣ ବିଜେଡିକୁ ବେଶ୍ ବିନ୍ଧିଛି। ଶିକ୍ଷାନୁଷ୍ଠାନରେ ଏସ୍ଇବିସି ଛାତ୍ରଛାତ୍ରୀଙ୍କ ପାଇଁ 11.25% ସଂରକ୍ଷଣ ନିଷ୍ପତ୍ତିରେ ମୋହର ମାରିଥିଲା ମୋହନଙ୍କ କ୍ୟାବିନେଟ୍। ଐତିହାସିକ ନିଷ୍ପତ୍ତିକୁ କହି ଜୋରଦାର ପ୍ରଚାର କଲା, ଯାହାକୁ ସହ୍ୟ କରିପାରିନି ବିଜେଡି। ତେଣୁ ବିଜେପିର ପ୍ରଚାରରେ ବ୍ରେକ୍ ଦେବାକୁ ପ୍ରତିବାଦ ଅସ୍ତ୍ର ଆପଣାଇଛି ବିଜେଡି। ରାଜଭବନ ସମ୍ମୁଖରେ ସବୁ ମୋର୍ଚ୍ଚାକୁ ଏକଜୁଟ କରି ଗଣଧାରଣା ଦେଇଛି ଦଳ। ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ନଦେଲେ ଆନ୍ଦୋଳନ ପଞ୍ଚାୟତ ସ୍ତରକୁ ଯିବ ବୋଲି ଚେତାବନୀ ଦେଇଛି ବିଜେଡି। ଅନ୍ୟପଟେ 24 ବର୍ଷ ସରକାରରେ ପଛୁଆ ବର୍ଗଙ୍କ ପାଇଁ କ'ଣ କରିଛି ବୋଲି ପ୍ରଶ୍ନ କରିଛି ବିଜେପି। ବିଜେପିର ପ୍ରଶ୍ନ ବିଜେଡିକୁ କେବଳ ଅକାଳରେ ପକାଇଛି, କିନ୍ତୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁଙ୍କ ବୟାନ ବିଜେଡିକୁ ବ୍ୟାକଫୁଟକୁ ଠେଲି ଦେଇଛି। ମଞ୍ଚ ଉପରୁ ଦଳର ବରିଷ୍ଠ ବିଧାୟକ ରାଜା ସ୍ୱାଇଁ ଯେଉଁ ପ୍ରଶ୍ନବାଣ ମାରିଛନ୍ତି, ସେଥିରେ ଇତସ୍ତତଃ ହୋଇପଡ଼ିଛି ବିଜେଡି। ଭାଷଣରେ ଶାସକ ଦଳ ଅପେକ୍ଷା ନିଜ ଦଳକୁ ଷଣ୍ଢାସି ଆକ୍ରମଣ କରିଛନ୍ତି ରାଜା। ପୂର୍ବରୁ ଭୁଲକୁ ପାଦରେ ପକାଇ ଦଳର ଖୁଲାସା କରିଛି ଏହି ଅନୁଭୂତି ନେତା। Bureau report, Odisha digital.
ଯେତେବେଳେ ସାରା ଭାରତ ବର୍ଷରେ ଏ କାର୍ଯ୍ୟକ୍ରମ ଚାଲିଥିଲା, ସାମାଜିକ ନ୍ୟାୟର ଲଢ଼େଇ, ସେତେବେଳେ ଆମେ ଟିକେ ଦ୍ୱନ୍ଦ୍ୱ ଭିତରେ ରହିଯାଇଥିଲୁ। ଆଜି ସେ ଦ୍ୱନ୍ଦ୍ୱ ବୋଧହୁଏ ହଟିଯାଇଛି। ଆଉ ହଲର ବଲର ହବାର ନାହିଁ, ଗୋଟିଏ ସିଧା ଧାଡ଼ିରେ ଯିବ। ଯିଏ ଗାଁରେ ସେ ଗରିବ ଏବଂ ଯିଏ ଗରିବ ସେ ଏସସି, ଏସଟି ଏବଂ ଓବିସି। ସିଏ ତାର ନ୍ୟାୟ ପାଇନାହିଁ। ଓଡ଼ିଶାର କମ୍ବିନେସନ ହେଲା 94%। ଏମାନଙ୍କୁ ନ୍ୟାୟ ଦିଆଯାଇ ନାହିଁ ବିଭିନ୍ନ ଆଳରେ। ସେ କଂଗ୍ରେସ ସମୟରେ ଦିଆଯାଇ ନାହିଁ, ପରବର୍ତ୍ତୀ କାଳରେ ବିଭିନ୍ନ ଅନଅର୍ଗାନାଇଜଡ କାର୍ଯ୍ୟକ୍ରମ।